ଏଠିକାରେ ଉପସ୍ଥିତ ଥିବା ସମସ୍ତ କେନ୍ଦ୍ରାପଡ଼ାର ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ବହୁତ ବହୁତ ଧନ୍ୟବାଦ।
ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। କରୋନା କରୋନା କହି ମତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଏ ଶଳେ ଚାଇନା ବାଲାକୁ ଶୋଧିବି। ହଁ, ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାରିକିରି ବସିବେ, ନାଦି ନାଦିକିରି ଖାଇବେ। ହଁ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ଆସିଲା ବେଳଠୁ ମୁଁ ଦେଖୁଛି, ମାନେ ମୁଁ ତିନି କାଳ ମାନେ କଡ଼ ଭାଙ୍ଗି ସାରିଲିଣି ତ ଇଏ ନାହିଁ, କିନ୍ତୁ ଆପଣମାନେ ଠିଆ ହେଇଛନ୍ତି, ଆପଣଙ୍କୁ ସାଲୁଟ। କେନ୍ଦ୍ରାପଡ଼ା ପାଇଁ ମୁଁ ଆଜି ବହୁତ ଖୁସି, ଏତେ ସଂଖ୍ୟାରେ ଆଜି ଆପଣମାନେ ଯୋଗଦାନ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଆପଣଙ୍କୁ। ତ କେନ୍ଦ୍ରାପଡ଼ା ପାଇଁ ଗୋଟେ ଜୋରଦାର ତାଳି ହଉ ଆଗ। ଓକେ, ରେଡି ତ? ଅବଶ୍ୟ ୟା ଭିତରେ କୌଣସି ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ବଲିଉଡ ଲେଭେଲ ଲୋକ ଦେଖନ୍ତି ତ ମତେ ଚିହ୍ନିନାହାନ୍ତି। ତ ଗାଁ ଟୋକା ଯେଉଁମାନେ ମତେ ନିହାତି ଚିହ୍ନିଛନ୍ତି, ସେମାନଙ୍କର ଫୋନ ବାହାର କରୁଛି ରେ। ଆରେ ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। କେନ୍ଦ୍ରାପଡ଼ା କି ମଞ୍ଚ, ଓ ବିୟୁଟିଫୁଲ। ତ ବହୁତ ବହୁତ ଧନ୍ୟବାଦ ଦେବି। ହସ ମୁଁ ଆରମ୍ଭରୁ କହି ରଖୁଛି, ଯଦି କମେଡିରେ କମ ରହିଯାଏ, କିଛି କମ ରହିଯାଏ, ମାହୋଲ ଗରମ ରହିବା ଦରକାର। ମତେ ହେତଳୁ ଲାଗୁଛି କେମିତି ଓଠରେ କିଏ ଫେଭିକୁଇକ୍ ଢାଳି ଦେଇଛି କି, ପାଟି ଖୋଲୁନି। ଯିବା ଆଉ ଗୋଟେ ଥର, ହଁଟା ଟିକେ ଜୋର ଶୁଭିବ। ଆରେ ରେଡି ତ? ମାରି ଚାଲ। ତ thank you so much. ଆପଣମାନେ କାକାକୁ ଦେଖିବେ ନା ମହଲ ମାଣ୍ଡାକୁ ଦେଖିବେ? ତ ଏଠି ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ କହୁଥିଲେ କି ମହଲ ମାଣ୍ଡାର ମାନେ କଣ? ଆପଣ କନଫ୍ୟୁଜ, ମହଲ ମାଣ୍ଡାର ମାନେ କଣ? ଆପଣ ଦେଖିଥିବେ ଢୋଳଉଥିବ କିଏ ଜଣେ ବସିକି କାମ କରୁ କରୁ ଢୋଳଉଥିବ, ଆଉ ଜଣେ ଭାଇ ଚମକି ପଡି ସେ ଉଠି ପଡିବ। ସେଇଟାକୁ ମାନେ କଣ କହିଲେ ଜାଗ୍ରତ କରାହୁଏ, ଯିଏ ଶୋଇ ପଡିଛି ତାକୁ ଜାଗ୍ରତ କରାହବ। ତ ସେଇଥିପାଇଁ କାହାକୁ ଜାଗ୍ରତ କରାହବ ନା ମାହଲକୁ ଜାଗ୍ରତ କରାହବ। ମାହଲ କଣ? ଯୋଉଠି ମାନ୍ଦା ପଡିଛି। ମାହଲ ମାନ୍ଦା ପଡିଛି କି ମହଲ ମାଣ୍ଡା କହିଥିବ, ସେ ସାଙ୍ଗେ ସାଙ୍ଗେ ବାବା ବାବା ସେ ଛାଟି ପିଟି ଉଠିବ। ତ ସେଇଟାକୁ କୁହନ୍ତି ମାହଲ ମାନ୍ଦା ହେଲେ ବାବା ଉଠିବେ। ରେଡି ତ? ଆରେ ଆରେ ଆରେ, ବିନ୍ଧିବନି ହାତ ଗୋଡ କମର ଷଣ୍ଢା, ଚିପି ଦେବେ ବାବା। ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା, ଖୋଇଦେବେ ବାବା। ଆରେ 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ। ଆରେ ଆରେ ଆରେ, ଗଞ୍ଜା ଦଉନାହିଁ ଧବଲା ଅଣ୍ଡା, ଦେଇଦେବେ ବାବା। ବାବାର କଣ କାମ ଧନ୍ଦା ଅଛି, ଅଣ୍ଡା ପର୍ଯ୍ୟନ୍ତ ଦବ। ତ thank you so much. ଆଉ ଥରେ, ଆରେ ବିନ୍ଧିବନି ହାତ ଗୋଡ କମର ଷଣ୍ଢା, ଚିପି ଦେବେ ବାବା। ଆଚ୍ଛା, ବାବାଟା ଯିବା। ଏ ମହାଲ ମାଣ୍ଡା, ଏତେ ଭଲ୍ୟୁମ କଣ କମ? ଇଏ କେ ଜୋର ଶୁଭୁଛି? ଏ ମାନେ ଗୋଟେ ସ୍ପିକର, ମାନେ ଚାରିଟା ସ୍ପିକର ଲାଗିଲେ ଆପଣ ବା 8000 ସ୍ପିକର ଅଛନ୍ତି। ଯିବା। ଇଏ ମହାଲ ମାଣ୍ଡା, ମହାଲ ମାଣ୍ଡା ମାନେ ମାହଲ ମାନ୍ଦା ପଡୁଛି।
ଓକେ, ରେଡି। ଟିକେ ମ୍ୟୁଜିକ ଗୋଟେ ଗୀତଟା କରିଥିଲି, ତା ଦେହରେ ଗୋଟେ ର୍ୟାପ୍ ଅଛି ଯୋଉଟା କି ଓଡ଼ିଶା ନାଚିଥିଲା ଡିଜେରେ। ତ ଆଉ ଟିକେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଥିଲେ, ଅର୍କେଷ୍ଟ୍ରା ମ୍ୟୁଜିକ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆଇଟମଟା ଭଏସ ଫଏସ ରଖିଛି କିଛି ଆଇ ହବ। ସମସ୍ତେ ନାଚିବା ଟିକେ ହାଲକା ଡ୍ୟାନ୍ସ।
Hi, sister. This is Mahalmanda. What's your problem? You can say.
ଝିଅ ଗାଇଲେ ମୁଁ ବି ପୁଅ ଗାଇବି। ଜାଗାରେ ଅଟକେଇ ଦେଲେ, "Hey, madam is black up, Milagun strike down, ମଲିଗିଲି ପଲିଗିରା ଦି ପ୍ୟାନୁ ଫୁଲ ତେରି ଗିରା ଦି ୟାରେ କେ ପାସ।" ୟା ମାନେ କଣ? ମତେ ଅଟକେଇ ଦେଲେ, ୟା ମାନେ କଣ ମତେ ବୁଝେଇକି ଯା। ମୁଁ କହିଲି, ଆଚ୍ଛା, ବାହୁବଳୀର ଯୋଉ ନିମଡା ଡାଇଲଗ କୁହେ, ତମେ ତା ମାନେ କଣ କହିଲ? ବୁଝିପାରିବ? ନିମଡା Dojras tell me, Hatta buskrak uikmi bumla mohini julo kahakue, une grasta, menu pidra, sukue, min bahate, jaratra mamma hiswati mrimsa imkin min bahate chuho sukama kadadak, ur cheese a. ଆଚ୍ଛା, ରେଡି ତ?
ଏଠିକାରେ ଉପସ୍ଥିତ ଥିବା ସମସ୍ତ କେନ୍ଦ୍ରାପଡ଼ାର ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ବହୁତ ବହୁତ ଧନ୍ୟବାଦ।
ତ ହଁ, ତ ଯିବା ଆଉ ଗୋଟେ। ଭାଇ, ଏଇପଟେ ମାହୋଲ କାଇଁ ଏତେ ଗରମ କାଇଁ ହଉନି? ଆରେ, ରେଡି ତ? ଏଥର ଆଇଲା, ଭୋଲ୍ଟେଜ କମିଯାଉଛି ଗୋଟେ ସାଇଡ୍, ଆଉ କଣ କରିବା? ଆଚ୍ଛା, ଟିକେ ରାଇ ଭାଇଙ୍କର ଭଏସ କରିବି, ପଇସା ନେଇଯାନ୍ତୁ, ରାଇ ଭାଇଙ୍କର ଭଏସ କରିବା ଯିବା। ଯଦି ଭଲ ଲାଗିବ ଟିକେ ତାଳି ମାରିବେ, ଯଦି ହାଲକା ଯଦି କମିଯାଏ ଘରେ ଯାଇ ଗାଳି ଦେବେ, ନହେଲେ ଖରାପ ଲାଗିବ। ଯିବା, ବିଜିଏମ ନାହିଁ ତ କଣ କରିବା?
ଶୁଖିଲା କାଠ ବୋହି ବୋହି କେତେ ଦିନ ଶିବଙ୍କୁ ପିଟେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? I ଅନାନେ, ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ କୁଣ୍ଡେଇ ହଉଛୁ ଏ।
ନକ୍ଷତ୍ର ଯେତେବେଳେ ମୁଁ କହିଲି, ମା ଚାମୁଣ୍ଡା ଦେ, ସିଦ୍ଧି ଦେ, ମତେ କହିଲା, ଏଇ ମନେ ନାଗିନା ସବୁଠୁ ଚିହ୍ନ ବୁଝିଲା ପୁଅ ହେଇଥିଲେ ଠିକି ବୁଝିବୁ। ଏଇ
ଠିକ ଠାକ ଥିଲା ନା କମିଗଲା ଟିକେ? ଓକେ, ତାଳି ତ ନାଇଁ ପକେଇବି, ଭଲ ହେଲା ଏଥର।
ତମର ପୁଣି ଏତେ ଓଜନ, ଦେଖେ ତାକୁ।
ଆଚ୍ଛା, ତ ଆଇଟମ ୟା ପରେ ଯିବା ପୂର୍ବରୁ ଆହୁରି କିଛି ଆଇଟମ ଅଛି, ଆମେ ହାଲକା ରଖିବା। ଆହୁରି କିଛି କଥା ମଧ୍ୟ ଅଛି ରହିଯାଇଛି। ଗୋଟେ ଜଷ୍ଟ ଗୋଟେ ଡ୍ୟାନ୍ସ ଗୀତ ଦେଇଦେବା, ତା ବାଦ ଆମେ ଆଉ ଟିକେ ରହିବା ନା କଣ?
ଆରେ ରେଡି ତ? କେନ୍ଦ୍ରାପଡ଼ା ବ୍ୟୁଟିଫୁଲ, କେନ୍ଦ୍ରାପଡ଼ା ଟୋକା ଦେବେନି ଧୋକା, କା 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 ବ୍ୟୁଟିଫୁଲ।
Thank you. ତ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବା ଆଉ 10। ଓକେ, ହଁ। ଆରେ ତୋଳି ଆଣ ବାଡ଼ିରୁ ଅମୃତ ଭଣ୍ଡା, ଏଠି ଗୁଣି କରିବ। ତ ଏଇ ଯୋଉ କଳା ଚଷମାର ଗୋଟେ ରହସ୍ୟ ରହିଯାଇଛି, ମାନେ କାକା କାକା ପରେ ପରେ ଲୋକଙ୍କର ଡିମାଣ୍ଡ, ତୁ କାକା ଆସିବୁ ମାନେ ଚଷମା ପିନ୍ଧିକି ଆସିବୁ। ତ ଭାବିଲି ଅନ୍ଧାର ରାତିରେ କଳା ଚଷମା ପିନ୍ଧିଲେ କଣ ହୁଏ, ମୁଁ ଗୋଟେ ଜାଗାରେ ପଡ଼ିଗଲି, ମୋର ଚଢିକି ପଳେଇଲେ। ଫିର ବି ଟୋକା ତାତିଛନ୍ତି ତ, ଟୋକା ତାତିଲେ ଦେଶ ତାତିବ। ହଁ, ଏ ମହଲ ମାଣ୍ଡା ଭେରି ଗୁଡ। ତ ମୁଁ ଏଇଟା ମାନେ ବଡ ବଡ ସିଙ୍ଗର ମାନେ ମୁଁ ପ୍ରାୟତଃ ଦେଖିଛି, ଷ୍ଟେଜ ଶୋ କଲାବେଳେ ଗୀତ ଗାଉ ଗାଉ, ଆରେ ଏଇଠି ଥିଲା କୁଆଡେ ଗଲା, କିଏ ସେ ନେଲା, ହଳଦୀ ଦେଖିଲ ଟି? ଏମିତି ସେ ମାନେ ଗୋଟେ ପଦ ଛାଡି ଦେଇକି ଏଇଠି ଥିଲା କୁଆଡେ ଗଲା, କଣ ହେଲା, ହଳଦୀ। ମୁଁ ଏଇଭଳିଆ କହିଦେଇକି ଥରେ ଏ ମହାଲ ମାଣ୍ଡା କହିଲେ ମାଇକ୍ରୋଫୋନଟାକୁ ଦେଖେଇଛି, ଗୋଟେ ଛୁଆ ଦୌଡ଼ି ନେଇ ପଳେଇଲା। ଯାଇକି ଗୋଟେ କଣରେ ବସି କହୁଛି, ବାପା ବାପା। ତ ଆପଣଙ୍କୁ ମୁଁ ଗୋଟେ କଥା କହିବି, ତାପରେ ଟିକେ ଯିବା ଏଣ୍ଟରଟେନ ଆଗକୁ। ତ thank you so much Raj Events, ମତେ ଆପଣଙ୍କ ପାଖରେ ଆସି ପହଞ୍ଚେଇଛି। ଆଉ କେନ୍ଦ୍ରାପଡ଼ା ଏଇ ଯୋଉ ଏ କମିଟିକି ବହୁତ ବହୁତ ଧନ୍ୟବାଦ ଦେବି। ଆମର ଡ୍ରାମା ବହୁତ ସାରା ମାନେ ଭିଜୁଆଲ ଦେଖିବା ଅଲଗା, କାହିଁକି ନା ଏଠି ବିଜିଏମ୍ ପଡୁଛି, କମେଡି ହଉଛି, କୋ ଆର୍ଟିଷ୍ଟଙ୍କର ଡାଇଲଗ ରହୁଛି। ଏକୁଟିଆ କହିଲେ ଟିକେ କମେଡି ଏତେ ବାହାରିବ ନାହିଁ। ଆମେ ଡ୍ରାମା ପିଲା ଯେହେତୁ ଆମେ ଥିଏଟର କରୁ। ଆପଣଙ୍କ କେନ୍ଦ୍ରାପଡ଼ା ମାଟିରେ ମଧ୍ୟ ମୋ ଜଣେ ସାନ ଭାଇ ଅଛନ୍ତି ଦେବାଶିଷ, ଆପଣ ଚିହ୍ନିଥିବେ ବୋଧେ, ଏଇ ମାଟିର ପିଲା, ତା ଘର ଏଇ ପାଖରେ, ସେଇ ସଙ୍ଗୀତ ମଣ୍ଡଳ ପିଲା। ତ thank you so much. ତ ଗୋଟେ ଦେଖିଛନ୍ତି ମୋର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ବୁଢା ବୁଢୀଙ୍କର ପ୍ରେମ କାହାଣୀ ନା? ଜୋର ନ ଶୁଣି ମୁଁ କହିବିନି ସେ କାହାଣୀ। ଶୁଣିଛନ୍ତି ତ? ମାନେ ସମସ୍ତେ ଦେଖିଛନ୍ତି ଟୋକା ଟୋକି ପ୍ରେମ କରନ୍ତି।
ସ୍କୁଲ ପିଲା, କଲେଜ ପିଲା ପ୍ରେମ କରନ୍ତି, କିନ୍ତୁ ବୁଢା ବୁଢୀଙ୍କର ଫାର୍ଷ୍ଟ ଟାଇମ୍ ମୁଁ ପ୍ରେମ ତିଆରି କରିଥିଲି। ଦି ଜଣ ଯେତେବେଳେ ଆରମ୍ଭ ହେଇଥିଲା, ଗେଣ୍ଡା ଗେଣ୍ଡା, ବାସ୍, ଭେରି ଗୁଡ। ବୁଢା ବୁଢୀ ବସିଛି, ବୁଢା ଏପଟେ ବସିଛି। ମନ ଚୋରି ହୁଏ ବୋଲି ବୁଢୀ ବୁଢାକୁ କାହାଣୀରେ ଶୁଣିଥିଲି, ବୁଢୀ ବୁଢାକୁ ତତେ ଦେଖିଦେଲା ପରେ ଦେଖିବ କଣ, ଏପଟୁ ଗେଣ୍ଡା ପଳେଇଛି, ବୁଢୀ ଦେଖିନି, ଆପେ ଆପେ ବୁଝିଗଲି।
ମାରିଦେଲା ଲୋ, ମୋ ମୁଣ୍ଡ ଫଟେଇ ଦେଲା। ଇଏ ଗେଣ୍ଡାଟା ନା କଣ ଇଏ?
ଏଇଟା ଥିଲା, ଏଇଟା କରୁଣା କ୍ୟାରେକ୍ଟର ଗୋଟେ କରେ, ସେଇଟା ହଉଛନ୍ତି ମଣିଭଦ୍ର ବିଶ୍ୱାଳଙ୍କର ଭଏସ। ଦେଖିଛ ତ ତାଙ୍କର ଯାତ୍ରାରେ କମେଡି କରନ୍ତି।
କଣ କେନ୍ଦ୍ରାପଡ଼ା ଟୋକା ବେ, ଏହା ମାନିବାକୁ ପଡିବ। ଟୋକା ଖଣ୍ଡେ ଖଣ୍ଡେ ଜିମ୍ କର ନ କରନ୍ତୁ, ହାଡ଼ ଦେଖାଏ ତାକୁ, ତାଙ୍କ ହାଡ଼ରେ ଦମ ଅଛି। କଥାରେ ଅଛି ପରା, କେନ୍ଦ୍ରାପଡ଼ା ଟୋକା ଦେବେନି ଧୋକା। ଆଉ ଏହା ରାଜଧାନୀ ଉପରେ ଗଲାବେଳେ ମତେ ଭାରି ବିରକ୍ତ ଲାଗୁଛି। ଏହା ଝିଅ ଗୁଡ଼ା କଣ ଯାଉଛନ୍ତି ଏ ସ୍କୁଟିଟାକୁ ଘାଁ ଘାଁ କରି, ଏହା ପରେ ଲିପଷ୍ଟିକ୍ ଲଗେଇଛନ୍ତି, କିଏ କହିବ କା ତଣ୍ଟି କାମୁଡ଼ିକି ଆଇଛନ୍ତି କି ଆଉ। ଏହା ପରେ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ବାପାର ପଇସା ନାହିଁ, ରୁମାଲ ଦେଇ ଦଉଛନ୍ତି, ଖଣ୍ଡେ ଖଣ୍ଡେ ପିନ୍ଧିକି ପଡୁଛନ୍ତି, ମାରି ତମ ଗାଲ ଫଟେଇ ଦେଇକି।
ତ ଏଇଟା ଥିଲା ତାଙ୍କର ଭଏସ। ଆଉ ଟିକେ ଜଗା ଦାସ ଜଣେ କମେଡି କରନ୍ତି, ଦେଖିଥିବେ, ବୁଢା ବୁଢା ହେଇକି ଜଣେ ଚନ୍ଦା କମେଡିଆନ ଜଣେ ଅଛନ୍ତି ଆମ ପାଖରେ, ସେ ବହୁତ ଲିଜେଣ୍ଡାରୀ ଆକ୍ଟର, ତାଙ୍କୁ ନମସ୍କାର। ସେ ଆମ ପାଖରେ ନାହାନ୍ତି, ତାଙ୍କର ଭଏସ ଗୋଟେ କରିକି ଆସିଲେ ଭଲ ଲାଗିବ। ସିଏ ତାଙ୍କ ଝିଅ ସଜଉଛି ରି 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 ରି। ବୁଢା ଆସିକି ଦେଖିଦେଲା, କଣ ଝିଅ ସଜଉଛି। କିଲୋ ମା ସୁଲୋଚନା, ଆଜି କଣ ଏତେ ସଜଉଛୁ? ଦେଖେ ଚୁଟିକି କେମିତି ମୁକୁଳା କରିଛି, ଚୁଟି ନୁହଁ ଘୋଡ଼ା ଲାଞ୍ଜ କି ଆଉ। କି ହିଲ୍ ପିନ୍ଧିଛି, ସେ ହିଲ୍ ନୁହଁ ତ ରେଗୁଡା ଘାଟିକି ଆଉ। ତାକୁ ଦେଖି ଗୋଟେ ବାମନ ପୁରା ଆଉ ସହି ପାଇଲାନି। ଝିଅ ଦେଖିଛି ନା ଟିକେ ରେ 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 ନା କହିବ, ବାମନ ପୁରା ଧୀରେ କୁକୁଟି ପଳେଇଲା। ତାକୁ ବୁଢା କହୁଛି, ଦେଖିଲ ବ୍ୟାପ ବାମନ ଚାଲି ପାରୁନି, ଝିଅଟାକୁ ଦେଖିବା ପାଇଁ ମରି ଯାଉଛି। କିରେ କେନ୍ଦ୍ରାପଡ଼ା ଟୋକା ପରା, ତୁମେ ଡରୁଛ କଣ? ଇଏ ପା ତାତିଲେ ପା ଦେଶ ତାତିବ। ଆରେ ତାତିବ ନା ନାଇଁ?
ନା ତାତୁଛି କୋଉଠି? ତାତୁନି, କିଛି ତାତୁନି। ଆପଣଙ୍କ ପୁରା ଥଣ୍ଡା ପଡିଯାଇଛନ୍ତି। ଯେତେବେଳେ ମାନ୍ଦା ପଡୁଛି, ଏ ମହଲ ମାଣ୍ଡା, ବାସ୍ ଏଥର ତାତିଲା ପୁଣି।
ତ ଗୋଟେ କଥା କହିବି, ମାନେ ପ୍ରେମ, ଏଇ ଯୋଉ ପ୍ରେମ କାହାଣୀ ଥିଲା ଟ୍ରେନରେ, ନିଶା, ଓହୋ, ନିଶା ନିଶା ରାତି, ଆପଣ ଡ୍ୟାନ୍ସ କରିବେ କଣ? ଆଚ୍ଛା, ନିଶା ନିଶା ରାତିରେ ମୁଁ ଟିକେ ସେ ଏଲଇଡି ଭାଇ ଟିକେ ନିଶା ନିଶା ରାତି ଗୋଟେ ଗୀତ କରିଥିଲୁ, ନିଶା ନିଶା ରାତି ମୁଁ ମୋ ସାଥୀ ମୁଁ ଫନି ଅନୁଭଳିଆ ବଣ୍ଟି ଭାଇ ପ୍ଲେ କରିଥିଲୁ। ବାଜିପାରିବ କି? ବାଜିପାରିବନି ଭାଇ, ବାଜିପାରିବନି ସେ, ଛାଡ଼। କିନ୍ତୁ ନିଶା କହିବାକୁ ଗଲେ ଆଜିକାଲି ପିଲାଙ୍କୁ ପଚାର ଏ ଫର, ସେ କହୁନାହାନ୍ତି ଆପଲ କି ଏରୋପ୍ଲେନ, ସେ କହୁଛନ୍ତି ଏ ଫର। ଏଇ ଆସ୍କା ଫଟି ଦେଖିଲୁ, ବି ଫର, ଭାଇ ଦେଖ, ବଲ କହୁନାହାନ୍ତି କି ମାନେ ବ୍ୟାଟ୍ କହୁନାହାନ୍ତି, ଡାଇରେକ୍ଟ ବାକାଡ଼ି। ସି ଫର ଛୋଟ ଡି ଫର ଡକ୍ଟର, ତମେ ଡକ୍ଟର ନୁହେଁ, ଅଫିସର। ହଁ, ଡକ୍ଟର କଣ ଅଫିସର ନୁହେଁ? ତ ଗୋଟେ ମଦୁଆ ପୁରା ଇଏ ଅଛି, ଆଉ ଜଣେ କହୁଛି, କାଇଁ ମଦଟା ପିଇଛୁ, ଅଭଦ୍ର, ଏମିତି କାଇଁ ହଉଛୁ? ଆଉ ତୁ କଣ ପାଠ ପଢିଛୁ କେନ୍ଦ୍ରାକୁ ଭାଇ, ତୁ କଣ ପାଠ ପଢୁଛୁ କହିଲୁ? ତ ସିଏ ତାକୁ ପଚାରୁଛି, ଆଚ୍ଛା କହିଲୁ।
କହିଦଉନୁ।
ହଁ, ମହଲ ମାଣ୍ଡା ବଢିଆ କହିଲା, କହିଲୁ ଦେଖିଆ, ସାପର କାହିଁକି ଗୋଡ ନାହିଁ? ମଦୁଆ ରାଗିଗଲା, ଆରେ ସାପର କାହିଁକି ଗୋଡ ନାହିଁ? ଆଚ୍ଛା, ସାପ କେତେ ଦୂର ପଚାରୁଛି, ମଣିଷର କାହିଁ ନାଙ୍ଗୁଡ଼ ନାହିଁ? ବହୁତ ପଢି ପଢି କଥା ମନ ଓଳେଇ ଶିଖେଇଛି। କହିଲା, ଆଚ୍ଛା ଆଚ୍ଛା, ରହ ରହ, ମଣିଷର ଯଦି ନାଙ୍ଗୁଡ଼ ଥାନ୍ତା କଣ ହେଇଥାନ୍ତା କହିଲୁ? ମଦୁଆ ଭାବିଥିଲା, ଭାବି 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 ହେଲା ସବୁ, ଦେଖେ, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ ପଛପଟେ ଗୋଟେ କଣା ରଖିଥାନ୍ତା ଟେଲର ବାଲା, କାହିଁକିନା ତା ନାଞ୍ଜଟା ବାହାରୁ। ଲାଞ୍ଜ ମାନେ ଅଲଗା ପ୍ରକାର। ଆମ ଟୋକା ବି ସେମିତି ନାହାନ୍ତି। ମାଷ୍ଟର ପଚାରିଲା ବେଳକୁ, ଆଚ୍ଛା କହିଲ ଦେଖି, ଗଧ ପୂର୍ବକୁ କରି ମୁହଁ କରି ଠିଆ ହେଇଛି, ତା ଲାଙ୍ଗୁଡ଼ଟା କୋଉଠି କୋଉଠି କି? ପଶ୍ଚିମ। ବାସ୍, ପିଲା ଉଠି ପଡିଗଲା, ତ ମାଷ୍ଟର ତ ଜୀବନ ଦେଖିଛୁ, ଆବେ ଗଧ ନାଙ୍ଗୁଡ଼ଟା ତଳକୁ। ଘଟଣା ମାନେ ଅଲଗା ପ୍ରକାର। ଟ୍ରେନରେ ପ୍ରେମୀ ଯୁଗଳ ଯାଉଛନ୍ତି, ହାତ ପୁରା ବିନ୍ଧିକି ପୁରା ଫଟେଇ ଦନି ଆ ପୁରା, ମାନେ ବିଶ୍ୱାସ କରିବେନି, ଝିଅ ପୁରା ଯେତେବେଳେ ମାନେ ବଥା ହେଇଯାଇଛି, ଧନ ଜାନୁ ହାତ ବିନ୍ଧୁଛି। ଟୋକା କଣ କରୁଛି ନା, ତାକୁ ହାତ ଟାଣି, ଭଲ ହେଇଯିବ, ଭଲ ହେଇଯିବ ମୋ ଗେଲୁଟା, ତାପରେ ହାତ ଭଲ ହେଇଗଲା। ଏବେ କି ଭାଇ, ଚୁମା ଦେଲା ବେଳକୁ ମେଡିସିନ ଭଲ ହେଇଯାଉଛି, ଇଞ୍ଜେକ୍ସନ ସାଲାଇନ ଲାଗୁଛି, ଭଲ ହଉନି। ପୁଣି ତାପରେ କଣ କଲା ହେଇଛି ନା, ପୁଣି ଜନୁ ଗୋଟେ ଅଣ୍ଟା ବିନ୍ଧୁଛି, ଆଉ ସାଙ୍ଗେ ସାଙ୍ଗେ ଲୋକକୁ ଆଡ଼େଇକି ବେଡ୍ ବେଡ୍ ତା ସାଙ୍ଗେ ସାଙ୍ଗେ ଭଲ ହେଲା, ଭଲ ହେଲା। ଜାନୁ ଭଲ ବିନ୍ଧୁଛି, ଭଲ ହେଇଯିବ। ତାକୁ ଦେଖି ଦେଖି ଉପରେ ଗୋଟେ ବାବାଜୀ ବସିଥିଲେ।
ଦେଖିକି କହୁଛି, ଆଚ୍ଛା ବାବା, ତମେ ପାଇଲ୍ସର ଇଲାଜ କରୁଛ, ମୋର ଟିକେ ଗେଲ କରିଦେଲ। ତ ଘଟଣା ଗୋଟି ଘଟଣା ଯଦି ଘଟେଇବା, ଆହୁରି କିଛି ନୂଆ ଚାର୍ମ ଆସିବ। ଆରେ 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ଜଗା ପଣ୍ଡା। ମ୍ୟାଜିକ ଜଗା ପାଖରେ ପୁରା ଠିଆ ହେଇଛନ୍ତି। ଆଚ୍ଛା, ଗୋଟେ ଯିବା ଟିକେ ଜଷ୍ଟ ଗୋଟେ ଭାଇରାଲ ଚୁଲି ଆସିଲେ ଟିକେ ଡ୍ୟାନ୍ସ କରିବା। ଯଦି ଭାଇମାନେ ଆସନ୍ତି, ଯଦି ଭାଉଜ ମାନେ ତ ନାହାନ୍ତି ଏଠି, ଯଦି କୁନି କୁନି ଭାଇମାନେ ଅଛନ୍ତି, ବାପା ମାନେ ଅଛନ୍ତି, ପୁଅକୁ ଟିକେ ଗାଳି ଦେବେନି, ସେ ହାଲକା ଟିକେ 2 ମିନିଟ୍ ପାଇଁ, ଗୋଟେ ସେକେଣ୍ଡ ପାଇଁ ନାଚିବ। ଓକେ, ଟିକେ ମ୍ୟୁଜିକ ଦେବେ। ଏ ଲଡ଼କା ବନ୍ଦ କର। ଟୋକାଙ୍କ ଚାର୍ଜ ନାହିଁ, ମୁଁ କାହିଁ ମିଶିବା ଦେବି? ଆସିବା ଡ୍ୟାନ୍ସ କଣ ଖରାପ ଲାଗୁଛି ଟିକେ? ଆଜି ବା ପ୍ରୋଗ୍ରାମ ହଉଛି, ଆମେ ଟିଭି ଦେଖିଲା ବେଳେ ଯଦି ମୁହଁକୁ ଶୁଖେଇ ଠିଆ ହେବା, ଲାଭ କଣ? ଆମେ ପ୍ରୋଗ୍ରାମ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଲାଇଟ୍ ଚାଲୁଛି, ସାଉଣ୍ଡ ଚାଲୁଛି, ପଛପଟେ ଏଲଇଡି ଚାଲୁଛି, ପଇସା ଖର୍ଚ୍ଚ ହଉଛି, ଇଏ ନାଚିବାନି କଣ ହବ? ଆଜି ଟିକେ ହାତ ଗୋଡ଼ ବଥା ହବ। ଯିବା ଯିବା, ମ୍ୟୁଜିକ। ଏ ଫର ରାସ୍ତା କୁଟି, ବି ଫର ମାଙ୍କଡ଼ି, ଅଛି ଯଦି କୁତୁ କୁତୁ ମୁଁ ମାଣ୍ଡୁ ଯିବ ଛାଡ଼ି। ଭଗବାନ କଣ କରିଦେଲେ?
ଆପଣମାନଙ୍କୁ ଯଦି ମାଣ୍ଡୁ ମିଳୁନାହାନ୍ତି, ବାବା ମହାଲ ମାଣ୍ଡା ଆସିଛନ୍ତି, ତାଙ୍କ ପାଖରୁ ବର ମାଗି ନେଇଯାଆନ୍ତୁ।
କିଏ ଅଛନ୍ତି ଶବ୍ଦ? କେନ୍ଦ୍ରାପଡ଼ା ଟୋକା କା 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 କା, କେନ୍ଦ୍ରାପଡ଼ା ଟୋକା ଦେବେନି ଧୋକା। ମ୍ୟୁଜିକ ନାହିଁ, ବିଶ୍ୱାସ କର ଉଡ଼ିଥାନ୍ତା। ମୁଁ ମ୍ୟୁଜିକ ତ ପାଉନି, ଆଉ କଣ କରାଯିବ? ଆଚ୍ଛା, ଆଉ ଗୀତ ଆଜ୍ଞା। ଜଗା ପଣ୍ଡା ଭାଇ ଖାଲି। ଓକେ ଓକେ, ଜଗା ପଣ୍ଡା ଅଛି, କିଛି ଅସୁବିଧା ନାହିଁ। ଆଉ କାହାର ଭଏସ ଯିବା କି? କାହା ଭଏସ ଶୁଣିବା ପାଇଁ ଚାହୁଁଛନ୍ତି କହିଲ? ଆଚ୍ଛା ହଉ, ସିଦ୍ଧାନ୍ତ ସାର୍ଙ୍କର ଆସିନାହାନ୍ତି। ତ ଓ କେନ୍ଦ୍ରାପଡ଼ା ଆସିଥିଲେ, କେନ୍ଦ୍ରାପଡ଼ା ଲୋକମାନେ ମୋତେ ଭଲ ପାଆନ୍ତି, ତା ମାନେ ନୁହେଁ ଆମେ ଏଠି ହୋହଲ୍ଲା କରିବା। ଆରେ ଭାଇ ଭାଇ ଭାଇ, ତାତା ଅଛି ନା କମିଗଲାଣି? ଅଛି ତ, ଅଛି ତ। ମାନେ ଆଜି ଟୋକା ଗରମ ହଉଛନ୍ତି କାହିଁ କହିଲେ, ରେକର୍ଡ ଡ୍ୟାନ୍ସ ହଉଛି, ମେଲୋଡି ହଉଛି। ଯଦି ଭଜନ ହେଇଥାନ୍ତେ ଆପଣ ରହିଥାନ୍ତେ ନା? ଦେଖ କେତେ କହୁଛନ୍ତି ନା। ବାସ୍ ସେଇଭଳିଆ ସଂସ୍ଥା, ମାନେ ବିଶ୍ୱାସ କରିବେନି, ଆଜି ମାନେ ଯୋଉଠି ଅଷ୍ଟପ୍ରହରୀ ହଉଛି, ଭଜନ କୀର୍ତ୍ତନ ହଉଛି, ପାଲା ପରିବେଷଣ ହଉଛି, ସେଠି ଲୋକ ନାହାନ୍ତି। ଯୋଉଠି ବୋତଲ ଭାଙ୍ଗିବି କୋଉଠି ପିଟା ପିଟି ହଉଛି, ସେଠି ଲୋକ ପିଟା ପିଟି ନା କଣ? କଷା ମହାରଣା ଆସିଲା ମାନେ ଉଡ଼ିଯିବ। କିଏ ଗୋଟେ ମଝିରେ ବାହାରି ପଡ଼ିଲା ଟୁଙ୍ଗୁରୁ ବେଳ, କିଏ ସିଏ? କହିଲା ଟୁଙ୍ଗୁରୁ ବେଳ କରିବ ଖେଳ। କଣ ହଉଛି ଏସବୁ? ମାନେ ଓଡ଼ିଶା, ମାନେ ମୁଁ ବୁଝିପାରୁନି। ହେ ପ୍ରଭୁ, ହେ ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ପାନି आ गया, हमारा लुंगी खुल गया। ତ thank you so much ଦେବୀ। ତ ସେଇଭଳିଆ ଗୋଟେ ଜାଗାରେ ପ୍ରୋଗ୍ରାମ ହଉଛି, ପାଲା ବାଲା ଗୀତ ଗାଇ ପୁରା ମାନେ ଅସ୍ଥିର ହେଇଗଲେଣି। ସେପଟେ ମେଲୋଡି ହଉଛି, ଯୋଉଠି କଷା ମହାରଣା ସେଠି ସବୁ ପଳେଇଲେଣି, ପାଲା ବାଲା ଦିଟା ପୁରା କାନ୍ଦୁଲ ମାନ୍ଦୁଲ ହେଇଗଲେଣି। ଧନ୍ୟ ଧନ୍ୟ ଦେବୀ ଦର୍ଶକ ବନ୍ଧୁ ମାନଙ୍କୁ। ଆଜି ଯୋଉଠି ନାମ ସଂକୀର୍ତ୍ତନ କରାଯାଉଛି, ସେଠି।
ଧନ୍ୟବାଦ, ଧନ୍ୟବାଦ ଦେବି। ଆଜି କେହି ପାଲା ଦେଖୁନାହାନ୍ତି, ଏ ଦି ଜଣ ପାଲା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଦି ଜଣ ଉଠିକି କହୁଛନ୍ତି, ବୁଝିଲ ଗାୟକ ମହାଶୟ, ତମେ ଆମ ପାଲ ଉପରେ ପାଲା କରୁଛ, ଜଲ୍ଦି ଗଲେ ଆମେ ପାଲ ନେଇକି ଯିବୁ। ମାନେ କଣ ଅଜବ ଘଟୁଛି, ମୁଁ କିଛି ବୁଝିପାରୁନି। ହେ ପ୍ରଭୁ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ପରଫେକ୍ଟ କଥାଟେ କହିଛନ୍ତି, ଆଉ କିଛି କହିବିନି। ଆଚ୍ଛା, ମହାଲ ମାଣ୍ଡା, ଆରେ ପିନ୍ଧିବନି ହାତ ଗୋଡ଼େ କମର ଷଣ୍ଢା, ଚିପି ଦେବେ ବାବା। ଆରେ ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା, ଖୋଇଦେବେ ବାବା। ଆରେ 36 ବନ୍ଧୁକ 37 ଗୁଣ୍ଡା ଏକା, ସରି ସରି ସରି, 36 ବନ୍ଧୁକ 33 ଖଣ୍ଡା ଏକା ବୁଲେଇବ। ତା ହଉ, 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ। କୁଆଡେ ଗଲେ? ଓକେ, 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ଜଗା ପଣ୍ଡା। ଆରେ ଜଗା ଭାଇ, ତମର କେତେ ଫ୍ୟାନ୍ ବା, ବ୍ୟୁଟିଫୁଲ। କୁଆଡେ ଗଲେ ଭାଇ? ଆହା, ଓକେ, ରେଡି ଟୋକା, ଆଉ କିଛି କହିବିନି। ଭଏସ ଶୁଣିବା କି ଆଉ ନା ମିମିକ୍ରି ଶୁଣିଥାନ୍ତେ କି? ମ୍ୟୁଜିକ ତ କିଛି ନାହିଁ, ମୁଁ କଣ କରିବି ଭାଇ? ଟ୍ରାକ୍ ଥିଲେ ସେଇ ଗୀତଟା। ଆଚ୍ଛା, କିଶୋର ଭାଇ, ମୋ ବଡ ଭାଇ କିଶୋର ଭାଇ ଅଛନ୍ତି। କିଶୋର ଭାଇ, ଟିକେ ଆଉ ଥରେ ସେଇଟା ମହାଲ ମାନେ ଗୀତ। ଆରେ ବହିଆ ମେ କସି କେ ସୈୟା, ଓହୋ, ମହାଲ ଗୀତ, କେବଳ ମାଲମାଣ୍ଡା ଗୀତ। ଆସ, ଟିକେ ଟ୍ରାକଟା ଦିଅନ୍ତୁ। ହଁ, ଆସିଲା ଆସିଲା। ଭାଇ, ମୋର ଯଦି ଟିକେ ଡ୍ୟାନ୍ସ ନ କରିବି, ହାଲକା ଟିକେ ପଛେ କମିବ, ହାଲକା ଡ୍ୟାନ୍ସ କରିବି। ଆଉ ଓକେ, ମୁଁ କିଛି ବୁଝିପାରୁନି। ଏଇପଟେ ଭାଇ ମୋର ପୁରା ବ୍ୟୁଟିଫୁଲ, ଏପଟେ ମାଉଟା ପଡ଼ିଯାଇଛି ପୁରା।